ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ବଢ଼ିଆ ସେ ଥିବେ। ମୁଇଁ ଆପଣଙ୍କର କଳାହାଣ୍ଡିଆନ କୋଶଲ ସୁନ୍ଦରୀ ଚିଙ୍କି ସ୍ୱାଗତ କରୁଛି ଆଜିର ଆମର ଗୋଟେ ନୂଆ ଭିଡ଼ିଓକେ। ଆଉ ଆଜି ଆମେ ଦେଖୁ ଆସିଛୁ ଏସି କିନି, ବହୁତ ବର୍ଷର ସପନକେ ପୂରା କରବାର୍କେ ଆସିଛୁ। ଆଉ ଏଇଟା ଆମେ ଅଛୁ ତୁସରାର ଗୋଟେ ସୋରୁମ୍ରେ, ଯେନ କି ପଲଙ୍କ ଠାରୁ ନେଇକରି ଗଡରେଜ ଫଡରେଜ, ଏସି, କୁଲର୍, ଯାହା ଯାହା ଆପଣମାନେ ଚାହିଁବେ ତାହା ତାହା ପାଇପାରବେ। ତ ଆଜ୍ଞା, ମୁଇଁ ଆଉ ଶିବାଂଶୀ କରି ପଲେଇ ଆସିଲୁ ଏଇଟା ଏସି ନେବାର୍ ଲାଗି। ଆଉ ଆପଣମାନଙ୍କୁ ବି ସମସ୍ତଙ୍କୁ ଟିକେ ଦେଖେଇଥିଲେ ସବୁଆଡ଼େ କେନ କାଣା କାଣା ଟିକେ ଅଛି ବୋଇଲେ। ସୋଫା ମାନେ ବି ଦେଖୁନ୍, କେତେ ଡିଜାଇନ୍ ଡିଜାଇନ୍ ସୋଫା ମାନେ ବି ପଡ଼ିଛେ। ତ ଚାଲୁନ୍, ଆଜିର ବ୍ଲଗ୍ ଇନ ଏକା ଷ୍ଟାର୍ଟ କରିଦେବାନ। ଯେନ୍ମାନେ ନୂଆ ହେଇକରି ଆମର ଚ୍ୟାନେଲ୍କେ ଦେଖୁଛନ୍, ଯାଇକରି ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦିଅନ୍, ଯେନ୍ତା ଆମେ ନୂଆ ଭିଡ଼ିଓ ନେଇକରି ଆସ୍ମୁ, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ଆମର ଭିଡ଼ିଓରେ ଦେଖିବେ, ବହୁତ ସାରା ଏନ୍ଜୟ କରିବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ବହୁତ ବହୁତ ମାତ୍ରାରେ ସେୟାର କରୁନ୍। ତ ଚାଲୁନ୍ ଯିମା ଦେଖି। ଆଉ ଯେମାନେ ଏବେ ତକ୍ ଯଦି ଫଲୋ ନାଇଁ କରବାର୍, ତାହେଲେ ଜଲ୍ଦି ଯାଇକରି ଫଲୋ କରିଦଉନ୍ ସେ ଆମର ଇନଷ୍ଟାଗ୍ରାମ ଆଇଡ଼ିକେ। ସେଥିରେ ମୁଇଁ ବହୁତ ସାରା ରିଲ୍ ଭିଡ଼ିଓ ମାନେ ସବୁ ଛାଡ଼୍ସି, ତ ଆପଣମାନେ ସେଥିରେ ଦେଖିବାର୍କେ ପାଇବେ। ଚିଙ୍କି 6731 ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ଆଇଡି ଚିଙ୍କି ସାହୁ, ଫେସବୁକ୍ ପେଜ୍ କଳାହାଣ୍ଡି କୋଶଲ ଚିଙ୍କି ବି ବହୁତ ସାରା ଭଲ ପାଇବାର ଦଉନ୍, ବହୁତ ସାରା ସପୋର୍ଟ କରୁନ୍। ତ ଆଜ୍ଞା ତାକର ସବୁ ବିଲ୍ ଫିଲ୍ କାଣା କାଣା ସବୁ ଲେଖା ଲୁଖି କରୁଛନ୍। ଆଉ ଆମେ ଇଆଡ଼େ ମା ଛୁଆ ମସ୍ତି କରିଥିଲୁ। ତାପରେ ଆମେ ପଲେଇ ଆସିଲୁ ସ୍କୁଲକେ ନେକ୍ସଟ ଆର ଦିନ ଏଇଟା। ଆଉ ଇନ ଆମର ଦେଖୁନ୍, ଶିବାଂଶୀ ତାର ସାଙ୍ଗମାନଙ୍କର ସାଙ୍ଗେ ବହୁତ ସାରା ମସ୍ତି କରୁଛେ। ଆଉ ଗୋଟେ ଜଣେ ପରେ ଜଣେ ଆମେ କାଲି ମା ବାହାରୁଛେ, ମତେ ପୂଜା କର କହୁଛନ୍। ଏଇଟା ତା ସାଙ୍ଗମାନଙ୍କ ସାଙ୍ଗେ ସବୁ ମସ୍ତି କରୁଛେ, ଏଇଟା କହୁଛେ, ମତେ ପୂଜା କର, ମୁଇଁ କାଲି ମା ବାହାରୁଛେ କହୁଛେ। ତ ଚାଲୁନ୍ ଦେଖମା ଆଉ କାଣା କାଣା ଆଗକେ ହଉଛେ ଯେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର୍ ଘରକେ ଏସି ଆସିକରି ଫାଇନାଲି ପହଞ୍ଚିଗଲାନ। ଆଉ ଅଧା ଘଣ୍ଟା କି ଘଣ୍ଟେ ପରେ ଏସି ଲଗାଲା ବେଲେ ଆସୁଥିବେ, ତ ମୁଇଁ ଆପଣଙ୍କୁ ଲଗାଲା ବେଲକେ ଦେଖିମି। ତ ଦେଖୁନ୍, ଆମେ ନୂଆ ନୂଆ ଯେହେତୁ ଆସିଛୁଁ, ଧୀରେ ଧୀରେ କରି ସବୁ ଗୁଟେ ଗୁଟେ କରି କରୁଛୁଁ। ଇ ରୁମ୍ ତ ପୁରା ଖାଲି ଅଛେ। ଖାଲି ଶିବାଂଶୀର ସାଇକେଲ ଗୁଟେ ଅଛେ, ଇନ ସାମାନ ପତ୍ର ଟିକେ ରଖା ହେଇଛେ। ତ ଧୀରେ ଧୀରେ କରି ସବୁ ସାମାନ ମାନେ ଆନିତେଲ୍ ଆମେ ଯାଉଛୁଁ। ଆଉ ଏଇଟା ଦେଖୁନ୍, ତଲେ ଗଦି ପଡ଼ିଛେ, ଶିବାଂଶୀ ଶୁଇଛେ। ଆଉ ରୁମ୍ ତ ଏବେ ପୁରା ପ୍ରାୟ ଖାଲି ଖାଲି ଲାଗୁଛେ। ଆଉ ଏଇଟା ମୁଇଁ ଏବେ କପଡ଼ା କାଚବାର୍କେ ଯାଉଛେଁ। ଆଉ ରେକ୍ରେ ଅଧା ସବୁ ସାମାନ ପତ୍ର ମାନେ ଟେକି ଟୁକା ଦେଇଛେଁ। ଆଉ ଏନ୍ତା ହିଁ ଟାଇମ୍ ନାଇଁ ମିଲବା ସବୁ ସଫା ସୁତରା, ସେଥିର ସଫା କରିଥିଲି। ଆଉ ଆମର୍ କିଚେନ୍ ତ ପୁରା ଫୁଲ୍ ହେଇଗଲାନ। ଏଇଟା ଖୋଜିନା ପଡ଼ିଛେ ଏବେ ମାଝମା। ଆଉ ଏଇଟା ମୁଇଁ କିଚେନ୍ର ଲୁକ୍ ପୁରା ସବୁ ଦେଇଦେଲିନ କିଚେନ୍କେ। ଏଇଟା ଖୁରିକିନା ଷ୍ଟାଣ୍ଡ ସବୁ ଲଗା ହେଇଛେ, କପ୍ ସେଟ୍ ସବୁ ଲଗା ହେଇଛେ। ଏଇଟା ଟିକେ ଫେର୍ ପଡ଼ିଛେ, ସ୍କୁଲ ଯାଉଛେ, ଟାଇମ୍ ନାଇଁ ମିଲବା ବେଲେ ଫେର୍ ଏଇଟା ଫେର୍ ଇଆଡ଼େ ସିଆଡ଼େ ଡବା ଡୁବି ହେଇଗଲାନ। ଆଉ ଫେର୍ ସେଟିଂ ଫିଟିଂ ଟିକେ କର୍ମା ତାଲି। ତ ଘରୁ ଏଇଟା ମୋ ନୂଆ ଗ୍ରାଇଣ୍ଡର ଆନି ପକାଲି, ସେ ପୁରୁଣା ଗ୍ରାଇଣ୍ଡରଟା ଘରେ ନେଇକି ଥୋଇଦେଲି। ଆଉ ତ ବେଡ଼ରୁମ୍ର ଲୁକ୍ ଟିକେ ଆଜି ଏସି ଲାଗଲା ପରେ ଟିକେ ଚେଞ୍ଜ ହେବା ଧୀରେ ଧୀରେ କରି। ଖଟ ପିଣ୍ଡା ମାନେ ବି ବାକି ଖଟର୍ କାମ କିଛି ନାଇଁ ନା, ଆରାମସେ ତଲେ ଉଣ୍ଡି ଉଣ୍ଡି ଥିବେ, ବେଶୀ ଭଲ୍ ଲାଗ୍ସି। ତ ଖଟର୍ କାମ କିଛି ନାଇଁ, ତ ଖଟକେ ଆମେ ଏବେ ଆମକୁ ଏବେ ଜରୁରୀ ଚିଜ୍ ଥିଲା ବୋଲେ ଏଇଟା ଏସି, ଯେନ୍ଟାକି ବହୁତ ଦିନର ଇଚ୍ଛା ଗୋଟେ ଥିଲା ଏସି ଲଗାବାର, ତ ସେ ଇଚ୍ଛାଟା ଏବେ ପୁରା ହେଇଗଲା। ତ ଆଉ ଗୋଟେ ଅଛି ଫ୍ରିଜ୍ ଆନିକରି ଲଗାବ। ସବୁ ସେନ ମୋର୍ ସାଙ୍ଗରେ ସବୁ ଯେହେତୁ ରହିଯାଇଛି, ଫେର୍ ଆନା ନିଆ କରବାର୍କେ ବି ଆମେ କଦରୁଛୁଁ। ଆଉ ସେନ ଯେନ୍ଟାକି ମୁଇଁ ଯେନ୍ ନେଇଛେଁ ସାମାନ ପତ୍ରଟା, ସେନ ତ ଇନ ହେତ୍କି ସାମାନ ଖୁରିକିନା ଯାହା
ଆମର୍ ଚଲେଇବୁ, ରନ୍ଧାବଢ଼ା କରାଯାଇଥାଏ, ବାକି ସବୁ ସେନ ରଖିଦେଇଛେଁ। ଗୋଦରେଜ୍ ଫୋଦରେଜ୍ର ବି ଇନ କିଛି କାମ ଏକା ନାଇନ, ଯେହେତୁ ଶାଶୁଘରଟା ପୁରା ପାଖେ ହେ କହିଲେ ଚଲେ, ମାତ୍ର 30 ବି ନାଇଁ ହୁଏ, 25 କିଲୋମିଟର ଏତ୍କି ଡିଷ୍ଟାନ୍ସ ହେବା। ତ ଗୋଦରେଜ୍ର ବି କିଛି କାମ ନାଇନ, କପଡ଼ା ତ ସବୁ ସେନ ଇନ କାମ ଚଲତୁ କପଡ଼ା ମାନେ ରଖ୍ସୁଁ। ଆଉ ସକାଲୁ ବେଲ୍ ବୁଡ଼ି ଯାଉଛି ତ ୟୁନିଫର୍ମରେ ଏକା ଆମର୍ ଦିନଟା ପଲେଇ ଯାଉଛି। ଛୁଟି ଛୁଟି ଦିନ କେନ୍ତା କେନ୍ତା ଗୋଟେ ପିନ୍ଧସୁଁ। ଆଉ ଖରା ଛୁଟି ତ ହେନ୍ତା ହିଁ କଟିଯିବା ଏ ଗାଁ ସେ ଗାଁ ହେଇକରି। ତ ହେତ୍କି କପଡ଼ା ବି ଇନ ଆମେ ରଖବାର୍, ତ ଗୋଦରେଜ୍ର ବି କାମ ନାଇନ। ଆଉ ରହେଲା ଖଟ୍ ବି ସେନ ସବୁ ଅଛି। ଖଟ୍ ବି ଆନବାର୍ ବି ଏତ୍କି ଜରୁରୀ ନାଇନ, ଆମେ ଆରାମସେ ଉଣ୍ଟି ଉଣ୍ଟି ଶୁଇଛୁନ। ଆଉ କୁଲର୍ ବି ସେନ ଅଛି, ତ କୁଲର୍କେ ଆମେ ସେନ ନାଇଁ ଆନୁ କହେଲୁ, କାଏଁ କି ସେନ ବେଶୀ ଗରମ। ଆଉ ତ ଖରା ଛୁଟି ହେଲେ କେତେ ଦିନ ଯାଇକିରି ସେନ ରହବାର୍ ବି ପ୍ଲାନିଂ ଅଛି ଯାଇକିରି ରହବାର୍। ତ ସେନ ଯଦି କୁଲର୍ ଆନି ପକାବେ ତ ସେନ ଆହୁରି ଗରମ ଲାଗ୍ବା। ତ ସେନ କୁଲର୍ ଗୁଟେ ଥାଉ ବରଂ, ଆମର୍ ପାଖେ ଏସି ନାଇନ, ଏସି ଗୁଟେ ଆନୁ ବୋଇଲୁ। ତ ଆମେ ଏଇଟା ଏସି ଆନିକିରି ଆସିଛୁ। କୁଲର୍ ତ ସେନ ଦୁଇଟା ତିନିଟା ହେଇଗଲାନ କୁଲର୍, ତ ଆମକୁ ଏସିର ଜରୁରତ ଥିଲା, ତ ଆମେ ଏଇଟା ଏସି ଗୁଟେ ଧରିକିରି ପଲେଇ ଆସିଲୁ। ତ ଖାଲି ଏନିକି ଆନବାର ଅଛି ବୋଇଲେ ଫ୍ରିଜ୍ ଗୁଟେ ଖାଲି ଆମକୁ ଆନବାର ଅଛି, ୱାସିଂ ମେସିନ୍ ବି ସେନ ଅଛି। ତ ୱାସିଂ ମେସିନ୍ ଦେଖିମୁ, ଦେଖି ଚାହିଁକରି। ଆଉ ଟିଭିରେ ବି ହେତେ କାମ ନାଇନ, ମୋବାଇଲ୍ ଏକା ଚଲି ଯାଉଛି। ଫିର୍ ବି ଦେଖିକରି ସୁବିଧା ହିସାବେ, ଆମ ଜରୁରତ ହିସାବେ ଆମେ କାମ କରବାକେ ଯାଉଛୁ। ତ ଠିକ୍ ଅଛି, ମୁଇଁ ଏବେ ଯାଏସି କପଡ଼ା କାଚି ଯାଏସି। ତାପରେ ଏଇଟା ଚାଲିଛି ଏସି ଲଗା। ଘର ଦୁଇଟା କଣା କରବାକେ ଏତେ ଅବସ୍ଥା ହେଇଛି ସବୁ। ଏଇଟା ଯାଇଛନ୍ ଉପରକେ ଏସି ଫିଟିଂ କରି। ନି ମରବାର୍ ତାହେଲେ ଧନ। ରେ ଚାଲୁଛି ରେ ଧୀରେ ଧୀରେ କରି।
ସମୁଦ୍ର ବି ଯାଉଛି।
ହଁ। ଆସ, ଆସ, ନି ବସ ନା, ଆସ, ଧୂପ ସାର୍ ମଇଲା ହେଇଯିବା, ଆସ।
ଦେଖୁ ସବୁ।
ହେଁ?
ଚାବି ଦେବ।
ନି ଚାବି, ଠିଆ ଉଠ, ଠିଆ ଉଠ। ଠିଆ ଉଠ ଦେଖ, ତୋର ପାଖକେ ଯିବା ନା ତ। ଠିଆ ଉଠ, ଆ।
ଡର ଲାଗୁଛି।
ଦିନ ଘରେ ଏସି ଲଗାଲୁ, ଗୋଟେ ରାତି ରହିଲୁ। ଆଉ ତାର ଦିନ ଏଇଟା ଶନିବାର ହେଲା କି ଶନିବାର ଦିନ ସ୍କୁଲକେ ଗଲି। ଆଉ ଶନିବାର ଦିନ ସନ୍ଧ୍ୟାରେ ଆମେ ଏନିକି ମୋ ଶାଶୁଘର ଗାଁକେ ପଲେଇ ଆସିଲୁ। ଆଉ ଏଇଟା ହେଉଛି ରବିବାର। ଆଉ ରାମନବମୀର ପୂର୍ଣ୍ଣାହୁତି ସରି ସାରିଲାନ କାଲିଠାନୁ ଶନିବାର ଦିନ। ତ ଆମେ ଉଷୁନା ଖାନା ପିନା ସବୁ ଆରମ୍ଭ କରିଦେଲୁନ। ଆଉ ଏଇଟା ଦେଖିପାରୁଥିବେ ଅଛି ମୋ ଶାଶୁ ଘରେ। ଆଉ ଏଇଟା ଚୁଲିରେ ବସିଛି ମାଛ। ରାମନବମୀ ସରିଲା କି ନି ସରିଲା, ଘରେ ସବୁ ସରିକରି ଉଷୁନା ଭାତ ରନ୍ଧା ରନ୍ଧି ସବୁ କାଲିଠାନୁ ଆରମ୍ଭ ହେଇଗଲା। ଆଜି ମାଛ ଆଣିଛନ୍ ସଣ୍ଡେରେ। ଆଉ 14 ଦିନ ପରେ ଏଇଟା ଆମର ଖାନା ପିନା ହେବା ନନଭେଜ୍ ଜିନିଷଟା। ଆପଣମାନେ ଦେଖିପାରୁଥିବେ କେତେ ଗରମ, କେତେ ଖରା ହଉଛେ। ଆଉ ବହୁତ ଏକ୍ସେସ୍ ପୁରା ଗରମ ଏଠାନେ। ଆଉ ଭାତ ରାନ୍ଧି ରୁନ୍ଧା ସାରିଲିନ, ଏଇଟା ବସିକିରି ଚୁଲ୍ଲା ମାଛ। मछली जल की रानी है, जीवन उसका पानी है। हाथ लगाओ डर जाएगी, बाहर निकालो तो मर जाएगी, पानी में डालो तो तैर जाएगी और तेल में पकाओ तो फ्राई बन जाएगी और मुंह में डालो तो खाना बन जाएगी। ତାପରେ ଏଇଟା ମାଛ ଅଣ୍ଡା ଭାଜମା।
ତାପରେ ଗାଁନ ଦିନେ ରହିକରି ପଲେଇ ଆସ୍ଲୁ ଫେର୍ ତୁସରାକେ, କାଏଁ ଯେ କି ମୋର୍ ଟ୍ରେନିଂ ଥିଲା। ତ ସବୁ ଷ୍ଟାଫ୍ ମାନକର୍ ସାଙ୍ଗେ ଏଇଟା ଆମେ ଯାଉଛୁ ସଇଁତଲା ସ୍କୁଲକେ, ଶିଶୁ ମନ୍ଦିରକେ, ସେନ ଟ୍ରେନିଂର ଲାଗି। ଆଉ ସେନିକେ ଯାଇକରି ଦେଖୁନ୍, ମୁଇଁ ତ ଟ୍ରେନିଂ ପଲେଇ ଯାଉଥିଲି, ତ ଶିବାଂଶୀକେ ବି ନେଇକରି ଯାଇଥିଲି। ଘରେ ତାକେ ରଖବାର୍ କେହି ନାଇଁ ଥାଇ, ତ ଶିବାଂଶୀ ଏକଲା ହଉଥିଲା, ତ ତାକେ ବି ନେଇକରି ଯାଇଥିଲି। ତ ସେନ ସେ ସଇଁତଲାର ଗୁରୁମା ମାନେ ତାକେ ବହୁତ ସାରା ମାଟିର ଖେଳନା ମାନେ ଦେଇଥିଲେ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ହାତେ ନିଜେ ତିଆରି କରିଥିଲା ଖେଳନା ମାନେ ସବୁ, ମାଟିରେ ତିଆରି କଲା ଖେଳନା ମାନେ ସବୁ ଶିବାଂଶୀକେ ଦେଲେ। ତ ଶିବାଂଶୀ ବସିକିରି।
ତାର ଖେଳନାର ମଜା କରୁଥିଲା, ଚୁଇଲରେ ଭାତ ରାନ୍ଧୁଥିଲା, ତୁନ୍ ରାନ୍ଧୁଥିଲା, ବହୁତ ସାରା ଏନ୍ଜୟ କରୁଥିଲା।
ଇସରେ ମସ୍ତ ଖେଲୁଛେ ରେ ମୋର୍ ଧନ ଗୁଟେ ରେ। ଟ୍ରେ ଅଛେ, ଗିନା ଅଛେ, କଢ଼େଇ ଅଛେ ନା ଧନ? କାଁ କରୁଛୁ ଧନ, କହିଦେ ତ ଟିକେ। ଭାତ ଖାଲି ରାନ୍ଧୁଛୁ? ମତେ ଖାଲି ଭାତ ଖାଇବାର କେ ଦେବୁ ନ? ଡାଲ୍ ବି ରାନ୍ଧିଛୁ? ଇମା, ଭାତ ଟ୍ରେ ନ କାଢ଼ି ସାରିଲୁ ନ କେଁ? ଆଉ କାଣା କାଣା ରାନ୍ଧୁଛୁ ଧନ? ମିଲମେକର ବି ଟିକେ ରାନ୍ଧୁଛୁ? ଆଉ?
ବିରିୟାନୀ, ପନିର।
ବିରିୟାନୀ, ପନିର ରାନ୍ଧୁଛେ।
ହେନ୍ତା କେଁ?
ଚିକେନ।
ଚିକେନ ବି ରାନ୍ଧୁଛୁ? ଏ ବାପରେ! ରାନ୍ଧ, ରାନ୍ଧ, ଖାଏମା।
4 ଦିନର ଟ୍ରେନିଂ ସରିଲା ପରେ ଆମେ ପଲେଇ ଆସିଲୁ ତୁସରାକେ। ତାପରେ ଗୁରୁଜୀ ଗୁଟେକର ଝିଅର ମ୍ୟାରେଜ୍ ଥିଲା, ତ ସେନିକେ ଆମେ ଯାଇଥିଲୁ। ତ ସେନ ଶିବାଂଶୀର ଡ୍ୟାନ୍ସ କେନ୍ତା ହଉଛି ଦେଖୁନ୍। Bye bye.